ଛତିଶଗଡ଼ ରାଜଧାନୀ ରାୟପୁରରେ ଚାଲିଥିବା କଂଗ୍ରେସର 85ତମ ମହାଧିବେଶନରେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରି ସୋନିଆ କହିଛନ୍ତି, ଭାରତ ଯୋଡ଼ୋ ଯାତ୍ରା ସହିତ ମୋର ରାଜନୈତିକ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିଭଳି ରାୟପୁରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 2 କିଲୋମିଟର ରାସ୍ତାରେ ବିଛାଯାଇଥିଲା 6000 କିଲୋ ଗୋଲାପ ପାଖୁଡ଼ା।
ରାଜନୀତିରୁ ସୋନିଆଙ୍କ ରିଟାୟାରମେଣ୍ଟର ଇଶାରା। ଭାରତ ଯୋଡ଼ ଯାତ୍ରା ସହିତ ଇନିଂସର ସମାପ୍ତିର ଦେଲେ ସୂଚନା। ଛତିଶଗଡ଼ ରାଜଧାନୀ ରାୟପୁରରେ ଚାଲିଥିବା କଂଗ୍ରେସର 85ତମ ମହାଅଧିବେଶନରେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଇଛନ୍ତି। ଦଳୀୟ ନେତା ଏବଂ କର୍ମୀଙ୍କୁ ସମ୍ବୋଧନ କରି ସୋନିଆ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ସହିତ ମୋର ରାଜନୈତିକ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋନିଆ କହିଛନ୍ତି, 1998ରେ ସେ ଯେତେବେଳେ ପ୍ରଥମ ଥର ପାଇଁ କଂଗ୍ରେସ ଅଧ୍ୟକ୍ଷ ହୋଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 25 ବର୍ଷ ଭିତରେ ଅନେକ କିଛି ଭଲ ଓ ମନ୍ଦ ଅନୁଭବ ରହିଛି। 2004 ଏବଂ 2009 ନିର୍ବାଚନ ବିଜୟ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନେତୃତ୍ୱ ତାଙ୍କୁ ସନ୍ତୁଷ୍ଟ କରିଛି ବୋଲି କହିଥିଲେ ସୋନିଆ। ଶକ୍ତିଶାଳୀ କର୍ମୀ ହିଁ ଦଳର ଶକ୍ତି। କଂଗ୍ରେସ କେବଳ ଏକ ରାଜନୈତିକ ପାର୍ଟି ନୁହେଁ, ଏଥିରେ ଗଣତନ୍ତ୍ର ମଧ୍ୟ ରହିଛି। ଭାରତୀୟମାନେ ସଦ୍ଭାବନା, ସହନଶୀଳତା ଏବଂ ସମାନତା ଚାହାନ୍ତି ବୋଲି ପ୍ରମାଣିତ କରିଛନ୍ତି। କଂଗ୍ରେସ ପାଇଁ ଏବେ ସବୁଠାରୁ ଚ୍ୟାଲେଞ୍ଜର ସମୟ ଆସିଛି।
The Congress is not just a political party. We are the vehicle through which the people of India fight for liberty, equality, fraternity, and justice for all.
ସେହିପରି ପାର୍ଟି ଅଧିବେଶନରେ 2024 ଲୋକସଭା ନିର୍ବାଚନରେ ବିରୋଧୀଙ୍କର ଏକତା ସମ୍ପର୍କରେ ଆଲୋଚନା ହୋଇଥିଲା। ପାର୍ଟିର ନେତାମାନେ କହିଥିଲେ, ଆଗାମୀ ନିର୍ବାଚନରେ ବିଜେପିକୁ ହରାଇବାକୁ ହେଲେ ସମସ୍ତ ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆସିବାକୁ ପଡ଼ିବ। ବିଜେପି ବିରୋଧୀମାନେ ଥାର୍ଡ ଫ୍ରଣ୍ଟ କଥା ଚିନ୍ତା ନ କରିବା ଉଚିତ। ଏଭଳି ନିଷ୍ପତ୍ତି ଭାଜପାକୁ ମଜବୁତ କରିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଦେଶରେ ଏବେ ଘୃଣାର ମାହୋଲ ରହିଛି। ସରକାର ରେଲ, ଜେଲ୍, ତେଲ ଏସବୁ କିଛି ନିଜ ମିତ୍ରଙ୍କୁ ବିକ୍ରି କରୁଛନ୍ତି।
आज हालत ये है कि गरीब और मध्यम वर्ग की एड़ियां रगड़ रहा है। महंगाई ने बजट और घर दोनों तोड़ डाले हैं और मुट्ठी भर अमीर मित्रों की दौलत में रेल, भेल, सेल, तेल सब बेच रहे हैं।
ଏପଟେ ରାୟପୁରର ମହାଅଧିବେଶନରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ପ୍ରିୟଙ୍କାଙ୍କର ସ୍ୱାଗତ ପାଇଁ ବିମାନବନ୍ଦର ସାମ୍ନାରେ ଥିବା ରାସ୍ତାରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗୋଲାପ ପାଖୁଡ଼ା ବିଛାଯାଇଥିଲା, ଯେଉଁଥିରେ ପ୍ରାୟ 6000 କିଲୋ ଗୋଲାପ ପାଖୁଡ଼ା ବ୍ୟବହାର କରାଯାଇଥିଲା। ଏଥିସହିତ ରାସ୍ତାର ଦୁଇ ପାଖରେ ରଙ୍ଗବେରଙ୍ଗ ପାରମ୍ପରିକ ପୋଷାକ ପରିଧାନ କରି କଳାକାରମାନେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ମଞ୍ଚ ନିକଟରେ କଂଗ୍ରେସ କର୍ମୀମାନେ ପ୍ରିୟଙ୍କାଙ୍କ ଉପରେ ଗୋଲାପ ପକାଇ ତାଙ୍କୁ ସ୍ୱାଗତ କରିଥିଲେ। Bureau report, News 7।